ବାହାରେ ଖାଇବା ଅଭ୍ୟାସ ଛାଡ଼ିଗଲାଣି, ଏତେ ନାହିଁ, କିନ୍ତୁ ଖାଇବା ଲୋଭି। ଯେତେବେଳେ ବାହାରକୁ ଯାଉଛୁ ତ ଖାଇବାକୁ ଇଚ୍ଛା ହେଉଛି।
ଏବେ ଘରେ ବନେଇକି ବେଶୀ ଖାଉଛୁ।
ଦିନେ ଅଧେ ଖାଇଲେ କିଛି ଅସୁବିଧା। ଆଉ କ'ଣ ଗପିବି?
ଆପଣମାନେ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ହେଉଛି କ'ଣ। ତ ଏମିତି ଏଇଟା ହେଉଛି ଲଞ୍ଚର ଆମର ଥାଳି। ଗରମ ଭାତ ହେଇଥିଲା, ଡାଲି ହେଇଥିଲା, ଶାଗ ହେଇଥିଲା, ପୋଟଳ ଭଜା ହେଇଥିଲା, କାକୁଡ଼ି ପାଗ ହେଇଥିଲା, ଆଳୁ ଚକଟା ହେଇଥିଲା, ଏମିତି ହେଇଥିଲା। ଏମାନେ କିନ୍ତୁ ଗରମ ଭାତ ଖାଇଲେ, ଆମେ ଦୁଇ ଯା ପଖାଳ ଖାଇଲୁ। ଆଉ ଗାଳି ବି ସେଥିରେ ଖାଇଲୁ, କାହିଁକିନା ଏବେ ଯେଉଁ ଦେହ ପା ଖରାପ ହେଉଛି, ସେଥିପାଇଁକି ଗାଳି କଲେ ପଖାଳ ଖାଇବା ପାଇଁ। କହିଲେ କାଲି ତ ପଖାଳ ଖାଇଥିଲ, ଆଜି ପୁଣି ଏଇ ଯେଉଁ ତାପରେ ବର୍ଷା ବି ହେଉଛି ନା, ବର୍ଷା ପାଗରେ ପଖାଳ ଖାଇବାଟା ଦେହ ପାଇଁ ଖରାପ। ତ ବିଗୁଡ଼ୁଥିଲେ, କିନ୍ତୁ ଗରମ ଖାଇବାକୁ ଭଲ ଲାଗିଲାନି। ତ ଆମେ ଦୁଇ ଯା ଯାକ ବସିକି ଏଇଠି ପଖାଳ ଖାଇଲୁ। ଝିଅ ବି ଆସିକି କହିଲା ପଖାଳ ଖାଇବା ପାଇଁ। ପଖାଳଟା ଏତେ ଭଲ ଲାଗେ, ବର୍ଷା ଥଣ୍ଡା ଯେଉଁ କ'ଣ ଶୀତ ଦିନ, ଖରାଦିନ ଆଉ ବର୍ଷା ପାଗ କିଛି ଆମକୁ ଜଣାପଡ଼େନି, ଆମେ ପଖାଳ ଖାଉ। ସେଠି ମୋତେ ସେ ଟିକେ ଟିକେ ଗାଳି କରୁଛନ୍ତି, ମୁଁ ତାଙ୍କୁ କହୁଛି ନାଇଁ କିଛି ହେବନି, ଏମିତି କହିକି ଖାଇ ଚାଲିଛି। ଗପସପରେ ଆମର ଲଞ୍ଚଟା ଖାଇବା ସରିଗଲା।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆମର ଗୋଟେ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଝିଅ ବନଉଛି ସ୍ୟାଣ୍ଡୱିଚ୍। ସେ ନିଜେ ଆଜି ସବୁ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ କ'ଣ କ'ଣ ସେ ଘରେ କରୁଛି। ଆଉ ଦେଖିବା। ମୋତେ ତ ସ୍ୟାଣ୍ଡୱିଚ୍ ହେଲେ ଭଲ, ମୋତେ ସେ ପିଜା ବର୍ଗର ଏଟା ଭଲ ଲାଗେନି। ପିଜା ବର୍ଗର ହେଲେ ଏମାନଙ୍କୁ ଭଲ, ମୋତେ ଟୋଟାଲି ଭଲ ନୁହେଁ। ମୋତେ ଚକୁଳି ପିଠା ଭଲ, ଇଡ଼ଲି ପିଠା ଭଲ, ବରା ଘୁଗୁନି ଭଲ, ମୋତେ ଏଇସବୁ ଭଲ। ଆଗେ ଆମେ ଯେତିକି ଗୁପଚୁପ୍ ଖାଉଥିଲେ ବି ଏବେ ଆଉ ଏତେ ଗୁପଚୁପ୍ ପାଇଁ ଆଗ୍ରହ ନାହିଁ ନା। କେବଳ ଗୋଟେ ଆମର ଖୋର୍ଦ୍ଧାରେ ଅଛି ନୂଆ ବସଷ୍ଟାଣ୍ଡ ପାଖରେ ପ୍ଲେଟ୍ ବାଲା ଗୁପଚୁପ୍, ସେଇଟା ହିଁ ଭଲ ଲାଗେ। ଆଉ ସେଇଠି ହିଁ ପାଖାପାଖି ଅଛି ଆମର କ'ଣଟି ଚାଟ୍, ଆଉ କିଛି ଭଲ ଲାଗୁନି। ମାର୍କେଟରେ ହିଁ ଖାଇବାକୁ ହିଁ ଭଲ ଲାଗୁନି। ଆଗରୁ ଯେତେ ଆମେ ଖାଉଥିଲୁ ବାହାରେ ଯାଇକି, ଆଉ ଏତେ ଇଚ୍ଛା ହେଉନି ବାହାରେ ଖାଇବା ପାଇଁ। ଏଇ ଘରକୁ ଆଣିକି ଯେତିକି ଯେମିତି କରିକି ଖାଇପାରିବ ଖାଅ। ବାହାରେ ତ ଏବେ ଆଉ ନ ଖାଇବାଟା ହିଁ ଭଲ। ବେଳେବେଳେ ତ ଖାଇବାକୁ ପଡ଼ିବ, କାହିଁକିନା ଖାଇବା ଲୋଭି ଆମେ, ଯେତେ ଖାଇବୁ। ସେ ପାୟଲ ସେପଟେ ଆମର ସ୍ୟାଣ୍ଡୱିଚ୍ ବନଉଛି, ଏଠିକି ଆଣିବ, ତାକୁ ଦେଖିବା କେମିତି ପ୍ରିପେୟାର କରୁଛି ସେଇଟା ଦେଖିବା। ଦ୍ୱିପହରେ ଆଜି ଆମର କ'ଣ ହେଇଥିଲା ବବି? ଆଜି ଆମର ଦ୍ୱିପହରେ ଗରମ ଭାତ ହେଇଥିଲା, ଡାଲି ହେଇଥିଲା, ପୋଟଳ ଭଜା ହେଇଥିଲା, ଆଳୁ ଭଜା ହେଇଥିଲା, ଆଳୁ ଚକଟା ହେଇଥିଲା, ସଜନା ଶାଗ।
ଭାତ, ଡାଲି, ପୋଟଳ ଭଜା, ସଜନା ଶାଗ।
ଆମେ ସାମ୍ନା ଘର ମାଉସୀକି ଦେଖିବାକୁ ଯାଇଥିଲୁ, ସଜନା ଶାଗ ନେଇକି ଆସିଥିଲୁ, ସଜନା ଶାଗ ହେଇଥିଲା। କିନ୍ତୁ ଆମେ ପଖାଳ ଖାଇଲୁ ବୋଲି ଗାଳି ଖାଇଲୁ। ଆମେ କାଲି ବି ପଖାଳ ଖାଇଥିଲୁ, କାଲି ଆମେ 10ଟା ବେଳେ ପଖାଳ ଖାଇଲୁ, କିନ୍ତୁ ଆଜି ଆମେ ଲଞ୍ଚରେ ପଖାଳ ଖାଇଲୁ। ଏମାନେ ଗାଳି କଲେ, ବେଶୀ ଗାଳି କଲେ, କହିଲେ ଥଣ୍ଡା ହେବ, ଖାଲି ପଖାଳ ଖାଉଛ। ବିନା ପଖାଳରେ ମୁଁ ରହିପାରିବିନି।
ପଖାଳ ପଖାଳ।
ଆମକୁ ପଖାଳ ଭଲ। ଏବେ ରାତିରେ ଆଳୁ ସୋୟାବଡ଼ି ତରକାରୀ କରିବ, ରୁଟି ହେବ, ଆଉ କ'ଣ ହେବ? ବ୍ରେଡ଼ ସ୍ୟାଣ୍ଡୱିଚଟା ଏଇଠି ଆଣିକି କରେ, ଦେଖେଇବି କେମିତି ବ୍ରେଡ଼ ସ୍ୟାଣ୍ଡୱିଚ ମୋ ଝିଅ ବନେଇଛି, ସେଇଟା ଦେଖିବି। ବଢ଼ିଆ ବନେଇଛି। ଏଇଠିକି ନେଇକି ଆସେ ହେଲା। ତୁ ଯାଉନୁ ତାକୁ ହେଲ୍ପ କରିବୁ, ତୁ କାହିଁ ଏଠି ବବି ବସିଛୁ? ଜଲ୍ଦି ଆଣେ, ନେଇକି ଆସୁଛି। ଚାଲ ଦେଖିବା ସେ କେମିତି ବନଉଛି। ଆଜି ସବୁ ରଖିଛି ମୋ ଝିଅ। ଆଉ ଆମର ସିଜୱାନ୍ ସସ୍ଟା ମୁଁ ଦେଖିଲି, ସିଜୱାନ୍ ସସ୍ ଗୋଟେ, ମ୍ୟାଗି ମସଲା ଗୋଟେ ଆମର ପୁରା କମନ୍ ହେଇଗଲାଣି ନା।
ୟେସ୍, ସେଟା ନହେଲେ ହଉନି।
ସେ ଯେଉଁ ଆମର ଦେଲୁନି କ'ଣ ସେଟା ଟିକେ ମୋମୋଜ ଚଟଣି ଟିକେ ଲଗେଇଲୁନି, ଭଲ ଲାଗିବ।
ମୋମୋଜ ଚଟନି ବନା ହେଇନି, ଖାଇଲା ଆସିକୁ ବନେଇକି ଖାଇବା।
ମୋମୋଜ ଚଟଣି ଅଛି।
ନା, ପୁଅକୁ ଦେଇଦେ।
ଆଜି ପୁରା ପ୍ରିପାରେସନ୍ଟା ମୋ ଝିଅ କରିଛି। ଆଳୁକୁ ବି ମୋ ଝିଅ କଷିଛି, ଆଳୁ କଷିଛି। ମୋ ଝିଅ ମ୍ୟାଗି ବଢ଼ିଆ ବନାଏ। ଏବେ ଗୋଟେ ଥର ମୋତେ ବବିକି ବନେଇକି ଦେଇଥିଲା। ଆଉ କ'ଣ ବନାଉ ପାୟଲ? ଖାଉ ଖାଲି।
ପାସ୍ତା।
ପାସ୍ତା ବି ବଢ଼ିଆ ବନାଏ।
ଖୁସିରେ ହଉଛି ବ୍ରେଡ ଆହୁରି କରିବି ରଖିନି।
ନାହିଁ, ବ୍ରେଡ଼୍ କ'ଣ ନାହିଁ?
ନା।
ଓହୋ।
ମାନେ ଦୋକାନ ଯାଇଥିଲେ ଯେ ସରିଯାଇଛି କଣ ତା ପାଖରେ।
ହୁଁ। ଆଣିଲେ ଏଇନା ମାର୍କେଟରୁ ଆଣିବାକୁ ପଡ଼ିବ। ଥାଉ ବା, ଯାହା ଅଛି ଖାଇଦେବା। ଆଉ କେତେଟା ଅଛି ସେ ବ୍ରେଡ଼୍ ସେପଟେ ଅଛି ଟି? ହେଇଯିବ ଟି ଆମ ସମସ୍ତଙ୍କୁ? ଆଉ ହେଇଯିବ ତ, କ'ଣ ତୁ ବ୍ୟସ୍ତ କାହିଁକି?
ହଁ।
ଏ ଗୋଟା କରିଦେ।
ଗ୍ରିପ୍।
ଦେଖ, ମୋ ଝିଅ ଆଗ ମେୟୋନିଜ୍ ଲଗେଇଲା, ତା ଦେହରେ ଆଳୁ କଷା ଦେଲା, ତାପରେ ପିଆଜ, ଗାଜର, ଆଉ କ'ଣ ସେଇଟା ଟିକେ ଦେଲା, କାକୁଡ଼ି, ଟମାଟୋ ଦେବୁନି?
ଟମାଟୋ ମୁଁ ଖାଇବୁନି ବା।
ଆଚ୍ଛା, ଟମାଟୋ ତାର ଦିଆହେବନି, ଟମାଟୋ ଆମ ଥରେ ଦେଇଦେବା। ମୋତେ କିନ୍ତୁ ଟମାଟୋ ପକେଇଲେ ବଢ଼ିଆ ଲାଗେ। ଚିଜ୍ ଦେଲା। ଏଇଟା ହେଉଛି ପୁରା କମ୍ପ୍ଲିଟ୍ କ'ଣ ସ୍ୟାଣ୍ଡୱିଚ୍।
Bread sandwich.
ମୋତେ ଯେମିତି କରିକି ଦେଲେ ଭଲ ଲାଗିବ। ଏ ଚିଜ୍ ଫିଜ୍ ନ ପକେଇଲେ ଭଲ ଲାଗିବ, କିନ୍ତୁ ମୋତେ କାକୁଡ଼ି, ଗାଜର, ଟମାଟୋ ଦରକାର। ଆଉ ଗୋଟେ ପଟ ଲାଗିଲା ଆଳୁ ନା, ୟା ଦେହରେ ଟିକେ ସେଜୱାନ୍ ଲଗେଇଦେଲୁନି।
ସେଇଟା ଦିଆହେଇଛି, ସେଇଟା ଲଗେଇଲେ କାଳେ ଖଟା ହେଇଯିବ ଅଧିକା।
ହଁ, ସେ ବି ସତ କଥା। ରେଡ଼ି, ଚାଲ ଦେଖିବା ମୋ ଝିଅ କେମିତି ବନଉଛି। ଏଇଟା ବବି ଆଣିକି ମୋତେ ଦେଲା ଖାଇବା ପାଇଁ। ଏଥିରେ ସବୁ ପଡ଼ିଛି ଟିକେ କାକୁଡ଼ି, ଟମାଟୋ ହେରିକା ସବୁ।
ୟେସ୍।
ଚାଲ ଦେଖିବା ଝିଅ କେମିତି କରୁଛି।
ରୁକ୍ ରୁକ୍ ରୁକ୍।
ତ ରଖ। ଏଇଟା ମୋ ଝିଅର ସ୍ୟାଣ୍ଡୱିଚ୍। ଏଇଟା ମୁଁ ଦେଖିବାର କାରଣ ହେଉଛି ଏଇଟା ଟୋଟାଲି ମୋ ଝିଅ ହିଁ ଷ୍ଟାର୍ଟ କରିଛି, ଆଉ ମାନେ ନିଜେ ନିଜେ ସବୁ ବନେଇଛି ତ ଚଣ୍ଡୀ। ହଉ, ତୁ ଖା, ମୁଁ ଯାଉଛି ଖାଇବି। ହଁ, ମୋ ଝିଅ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଦେଲା, ଆମକୁ ଗୋଟେ ଗୋଟେ ଦେଇଦେଲା। ତାର ଗୋଟେ ସ୍ପେଶାଲ୍ ବନେଇଦେଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ନିଜେ ବସିକି ଏଠି ଖାଇଦେଲା। ଖାଇକି ସେ ଯେଉଁ ସେଜୱାନ୍ ଚଟଣିର ଗୋଟେ ପାଉଚ୍ ପକେଟ୍ ନାହିଁ କି, ସେଇଟାକୁ ବସିକି ଚାଟିଲା। ପିଜାର ଗୋଟେ ସସ୍ ଆସିଛି, ସେଇଟା ଖାଉନି, କ'ଣ ସରି, ସେଜୱାନ୍ର ଗୋଟେ ସସ୍ ଆସିଛି, ସେଇଟା ଖାଉନି। ଏଇ ଯେଉଁ ଚଟଣିଟା ତାକୁ ବସିକି ଚାଟୁଥିବ, ମାନେ ଖାଇବା ଆରମ୍ଭରୁ ଶେଷ ଯାଏଁ ସେଇଟା ବସିକି ଚଟା ହେଉଥିବ। ଖାଇକି ଏବେ ଗଲା ସେ ଘରକୁ, ସେ ବସିକି କ'ଣ ପଢ଼ାପଢ଼ି କରିବ। ଆଉ ଆମେ ତ ଏବେ ସ୍ୟାଣ୍ଡୱିଚ୍ ଖାଇଲୁ। ଦ୍ୱିପହରେ ଆମର ଆଜି ହେଇଥିଲା କ'ଣ? ଭାତ ହେଇଥିଲା, ଡାଲି, ପୋଟଳ ଭଜା, ଆଉ କ'ଣଟି ଆଳୁ ଚଟଣି, ସଜନା ଶାଗ। ସାମ୍ନାର ମାଉସୀଙ୍କ ଘରକୁ ଯାଇଥିଲୁ, ସଜନା ଶାଗ ଆସିଥିଲା, ସଜନା ଶାଗ ମୁଗ କରିଥିଲା କୋଉଠି। ସବୁ ତ ହେଲା। ବବିର ମୋର ଯେଉଁ ଲଞ୍ଚରେ ପଖାଳ ଖାଇଲୁ, ସବୁତିକ ଗାଳି ଖାଇଲୁ।
ଆସିଲଣି ନା ଆସିନ?
କାଲି 9ଟା, କାଲି ତ ଦ୍ୱିପହରେ ଆମେ 10ଟା ବେଳେ ଖାଇଥିଲୁ କ'ଣ
ଭାଇ। ହ୍ୟାଲୋ।
ପଖାଳ ମାଛ ଭଜା ଖାଇଥିଲୁ, ଆଉ ଦ୍ୱିପହରେ ତ ବିରିୟାନୀ ଖାଇଥିଲୁ। ଆଜି ଯେଉଁ ଦ୍ୱିପହରେ ପଖାଳ ଖାଇଲୁ, ସେଥିପାଇଁ ଗାଳି ହେଲା, କାହିଁକିନା ବର୍ଷା ପାଗ, ଏବେ ଦେହ ମୁଣ୍ଡ ଖରାପ ରହୁଛି, ସେଥିପାଇଁ କି ଟିକେ ଗାଳି କଲେ। ଗାଳି କଲେ ବି ଆମେ ପଖାଳ ଯେତେବେଳେ ଖାଉ, ଲୁଚେଇକି ଖାଇଦେଉ। ଏମାନେ ଖାଇସାରିଲା ପରେ ଖାଇଦେଉ, ଏଙ୍କ ସହିତ ଖାଉନି। ତ ଆଜି ଦେଖିଦେଲେ ତ ଗାଳି କଲେ, ନହେଲେ ଏମାନଙ୍କ ପାଇଁ ହେଇଥିଲା ଗରମ ଭାତ, ଡାଲି ବି ହେଇଥିଲା, ଭଜା ଭଜି ସବୁ ହେଇଥିଲା, ଖାଇଲେ। ସେମାନଙ୍କ କହିବା କଥା କି ପଖାଳ ଖାଅନି କି ଦେହ ଖରାପ କରନି, କିନ୍ତୁ ପଖାଳଟା ଏତେ ମାନେ ପ୍ରିୟ, ପଖାଳଟା ମାନେ ଗରମ ଭାତ କି ଖାଇବନି, ପଖାଳଟା ଖାଇବ। ତାପରେ ଇଏ ବବି କ'ଣ କରେ, ମଟନ୍ ସାଙ୍ଗରେ, ଆମର ମଟନ୍ ହେଇଥିବ, ମଟନ୍ ସାଙ୍ଗରେ ପଖାଳ ଖାଇଦେବ, ଲୁଚେଇକି ଖାଇଦେବ, କାହିଁକିନା ଏମାନେ ଗାଳି କରିବେ ନା, ଲୁଚେଇକି ଖାଇଦେବ ମଟନ୍ ସହିତ ପଖାଳ।
ମୁଁ ସେତେବେଳେ ବେଶୀ ପଖାଳ ଖାଏ।
ଆଗେ ମୁଁ ଏତେ ଖାଉନଥିଲି, ଇଏ ଆସିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇଗଲୁ। ପଖାଳ ଖାଇବାର ମଜାଟା ଆକ୍ଚୁଆଲି ସାଙ୍ଗ ହେଇକି ଖାଇବାର ଅଛି, ଏକୁଟିଆ ଖାଇଲେ ମାନେ ଇଚ୍ଛା ନାହିଁ।
ସକାଳୁ ଡେଲି ମୋର ପଖାଳ ଦରକାର।
ସକାଳୁ ମାନେ 8ଟା ଭିତରେ ଆମେ ପଖାଳ ଖାଉ, ପୂଜା ପାଠ ସାରିକି। ବୋଉ ତାଙ୍କର ପୂଜା ପାଠ, ବୋଉ ବି କହନ୍ତି ଯେ ଖାଇଦିଅ ବୋଲି, ଆଗେ ଆମେ ଖାଇକି ପଖାଳ ଖାଉ। ଏବେ ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେଲା, ସେଟା ଦେଖେଇଲି ମୋ ଝିଅ କେମିତି ବନେଇଲା। ଏବେ ତ ଆଉ ବାହାରେ ବେଶୀ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ବାହାରେ କେବଳ ଆମେ ଗୋଟେ ଜିନିଷ ବବି କେଉଁଠି ଖାଏ, ଖୋର୍ଦ୍ଧାରେ ଗୋଟେ ଅଛି ପ୍ଲେଟ୍ ବାଲା ଗୁପଚୁପ୍ ନୂଆ ବସଷ୍ଟାଣ୍ଡ ପାଖରେ, ଆଉ ଗୋଟେ ଅଛି।
ଏବେ ଗୁପଚୁପ ବି ଭଲ ଲାଗୁନି ଆଉ, ସେଇ ପ୍ଲେଟ୍ ଗୁପଚୁପ ହିଁ ଭଲ ଲାଗୁଛି।
ନା, ଗୁପଚୁପ୍ ହିଁ ଭଲ ଲାଗୁନି ଆଉ ଖାଇବାକୁ। ସେତେବେଳେ ଏତେ ଖାଉଥିଲୁ, ମାନେ କେବଳ ଗୁପଚୁପ୍ ଖାଇବୁ ବୋଲି ଏମାନଙ୍କ ସହିତ ଜିଦ୍ଦି କରିକି ଯାଉ। ଏବେ ଗୁପଚୁପ୍ ନା ଫୁପଚୁପ୍, ଗୁପଚୁପ୍ ନାଁ ଧରିଲେ ହିଁ ଚିଡ଼ା ଲାଗୁଛି।
ଇଆଡ଼େ କଣ କାମ ଅଛି?
ଗୋଟେ ପ୍ଲେଟ୍ ବାଲା ଗୁପଚୁପ୍ ଅଛି ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡ ପାଖରେ, ସେଇଟା ହିଁ ଟିକେ ଭଲ ଲାଗେ। ଆଉ ଚାଟ୍ ବି ସେଇ ଖୋର୍ଦ୍ଧା ସେଇ ପାଖାପାଖି ଗୋଟେ ଅଛି, ପୁରା ବଢ଼ିଆ ସେ।
କଣ ଖାଇବୁ? ସାଣ୍ଡୱିଚ ଖିଆ ସରିଲା, ତାପରେ କଣ ଚକୋଲେଟ୍ ଖିଆ। ମୁଁ ଭାଇ
ଆଗରୁ ବହୁତ ଖାଉଥିଲୁ ନା।
ଯାହା ମଗେଇଲେ ଗୋଟେ ମଗେଇଲେ ତାଙ୍କର ମୋର ଅଧା ଖାଇବୁ।
ହଁ, ଆଗରୁ ବହୁତ ଖାଉଥିଲୁ ବାହାରେ ଯାଇକି, ମାନେ ଗୋଟେ ଗୁପଚୁପ୍ ଖାଇବୁ ମାନେ କି କ'ଣ ଖାଇବୁ ମାନେ ଜିଦ୍ଦି କରି ଯାଉଥିଲୁ। ଆଗେ ତ ଏତେ ପିଜା ବର୍ଗର ଖାଉନି, ସେ ଗୁପଚୁପ୍ ଟିକେ ଖାଇବାକୁ ଯାଉ, ଚାଉମିନ ଟିକେ ଖାଇବାକୁ ଯାଉ। ଆଉ ଏବେ ବାହାରେ ଖାଇବା ଅଭ୍ୟାସ ଛାଡ଼ିଗଲାଣି, ଏତେ ନାହିଁ, କିନ୍ତୁ ଖାଇବା ଲୋଭୀ, ଯେତେବେଳେ ବାହାରକୁ ଯାଉଛୁ ତ ଖାଇବାକୁ ଇଚ୍ଛା ହେଉଛି।
ଏବେ ଘରେ ବନେଇକି ବେଶୀ ଖାଉଛୁ।
ଦିନେ ଅଧେ ଖାଇଲେ କିଛି ଅସୁବିଧା ନାହିଁ, ଖାଇଦେଉଛୁ, କିନ୍ତୁ ବେଶୀ ଆମେ ଘରେ ବନେଇକି ଖାଉଛୁ। ଯେତିକି ଯାହା ଘରେ ଅଛି ଆମେ ସେତିକିରେ ସବୁ ବନେଇକି ଖାଇଦେଉଛୁ। ଏମିତି ନୁହେଁ ଯେ ଆମର ସବୁ କିଛି ଦରକାର। ସେଦିନ ଆମେ ଯେଉଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କଲୁ, ଯେତିକି ଥିଲା ଖାଲି ଆଳୁ, ଗାଜର, ପିଆଜ ପକେଇକି ଆମେ କରିଥିଲେ। ଆଜି ମୋ ଝିଅର ପୁରା ସବୁ ଥିଲା, ମୁଁ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି, ସେ ସବୁ ତା ଦେହରେ ପକେଇକି କଲା ଟମାଟୋ।